ନବୀନ ପଟ୍ଟନାୟକଙ୍କ ଯୁଗ ସରିଛି, ମୋହନ ମାଝୀ ତାଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ନାଁ ନ ନେଇ ନବୀନ ପଟ୍ଟନାୟକଙ୍କୁ ବହେ ଧଇଲେ ନରେନ୍ଦ୍ର ମୋଦି। ବର୍ଷେ ଭିତରେ କଣ କରିଛି ବିଜେପି ସରକାର ଦେଲେ ହିସାବ, କିନ୍ତୁ ମାଗଣା ବିଜୁଳି ନେଇ କିଛି କହିଲେନି ମୋଦି। ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ ଆସିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିମନ୍ତ୍ରଣକୁ ନାହିଁ କଲେ ମୋଦି। ନବୀନ ପଟ୍ଟନାୟକଙ୍କ ଯୁଗ ସରିଛି, ଆଉ ମୋହନ ମାଝୀ ତାଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି। ନବୀନ ପଟ୍ଟନାୟକ ଆଉ ଯେତେ ଚାହିଁଲେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ତେବେ ଏମିତି କିଛି ସଂକେତ ଦେଇଛନ୍ତି ମୋଦି। ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଓଡ଼ିଶା ଗସ୍ତରେ ଆସି ଜନତା ମଇଦାନରେ ଏକ ବିଶାଳ ସଭାକୁ ସମ୍ବୋଧନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ମାଟିକୁ ଆସିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ନିମନ୍ତ୍ରଣକୁ ଅଗ୍ରାହ୍ୟ କରିଥିଲେ। ମୁଁ 2 ଦିନ ତଳେ ଜି7 ସମ୍ମିଳନୀ ପାଇଁ କାନାଡା ଯାଇଥିଲି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମୋତେ ଫୋନ କରି ୱାଶିଂଟନ ଆସିବା ପାଇଁ ଆମନ୍ତ୍ରଣ କରିଥିଲେ, କିନ୍ତୁ ମୁଁ ତାଙ୍କ ନିମନ୍ତ୍ରଣକୁ ରଖିପାରିନଥିଲି। ମୁଁ ଆମେରିକା ରାଷ୍ଟ୍ରପତିଙ୍କୁ ତାଙ୍କ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇ କହିଥିଲି, ମହାପ୍ରଭୁଙ୍କ ମାଟିକୁ ଯିବା ପାଇଁ ମୋର ଅଧିକ ଜରୁରୀ। ମୁଁ ତାଙ୍କ ନିମନ୍ତ୍ରଣକୁ ବିନମ୍ରତା ସହ ଅଗ୍ରାହ୍ୟ କଲି, ଆଉ ଆପଣମାନଙ୍କ ପ୍ରେମ ମୋତେ ମହାପ୍ରଭୁଙ୍କ ମାଟିକୁ ଟାଣି ଆଣିଛି। ତେଣୁ ଓଡ଼ିଶା ପାଇଁ ସେ ଆମେରିକା ରାଷ୍ଟ୍ରପତିଙ୍କୁ ମଧ୍ୟ ନିରାଶ କଲେ ବୋଲି ଜଣାପଡ଼ିଛି। ଜନତା ମଇଦାନ ଭବ୍ୟ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି 105ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ। 60ଟି ପ୍ରକଳ୍ପ ଶିଳାନ୍ୟାସ ଏବଂ 45 ପ୍ରକଳ୍ପର ଲୋକାର୍ପଣ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକର ମୂଲ୍ୟ 18,653 କୋଟି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବିକଶିତ ଓଡ଼ିଶା ଓ ଭାରତ ଗଠନ ପାଇଁ ପ୍ରସ୍ତୁତ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ଉନ୍ମୋଚନ କରିଥିଲେ। ଏହା ସହ ବରପୁତ୍ର ସମ୍ମାନ ଯୋଜନାର ଶୁଭାରମ୍ଭ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପୁସ୍ତିକା ଉନ୍ମୋଚନ କରିଥିଲେ। ସେହିପରି 100 ଇ ବସ୍ର ଶୁଭାରମ୍ଭ, ବୌଦ୍ଧକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ମଧ୍ୟ କରିଥିଲେ। କିନ୍ତୁ ଓଡ଼ିଶାର ଖଣି ପାଣି କମ୍ପାନୀକୁ ବିକିଦେବେ ମୋଦି, ସେଥିପାଇଁ ଓଡ଼ିଶା ଆସିଛନ୍ତି ବୋଲି ଓଡ଼ିଆ ଲୋକେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। Bureau report, G7 Odia.